ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ DRD ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆଜି ବୁଧବାର ଆଉ ଦେଖନ୍ତୁ ପାଗଟା କେମିତି ଦେଇଛି, ପୁରା ଜମାଣିଆ ମସ୍ତ ପାଗଟା ଦେଇଛି। ତ ପୁରୀରେ ଆଜି ଏମିତିଆ ପାଗ, ଆପଣଙ୍କ ଆଡ଼େ କେମିତି ପାଗ ଆପଣ କମେଣ୍ଟସରେ ଜଣାନ୍ତୁ। ତ ଚାଲନ୍ତୁ, ଆଜି ବୁଧବାର କିଛି ଗୋଟେ ନନଭେଜ୍ କିଛି ଗୋଟେ ଆଣିବା, ମାଛ ଫାଛ କିଛି ଟିକେ ଗୋଟେ କିଣିକି ଆଣିବା, ତାପରେ ଦେଖିବା ଆଜି ଦିନଟା କ'ଣ ହେଉଛି। ଆଉ ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଭାକୁର ମାଛ ଆସିଛି, ଗୋଟେ ଦେଶୀ ଭାକୁର। ତ ଚାଲନ୍ତୁ ଆଜି ଗୋଟେ ଦେଶୀ ଭାକୁର ଝୋଳଟେ କରିବା। ମାଛ କଟାଟା ଚାଲିଛି, ଚାଲ ନେଇକି ଯିବା, ପୁଣି ତାପରେ ରୋଷେଇଟା କରିବା।
ଉଠା ହେଲା ବର୍ତ୍ତମାନ ଏହାର। ଗେଣ୍ଡୁ, ଗୁଡ୍ ମର୍ଣ୍ଣିଂ। କି ହସ! ସକାଳୁ ସକାଳୁ ଉଠି କାନ୍ଦାବୁନ୍ଦି ନାହିଁ, ବସିକି ହସ ଚାଲିଛି।
ଯୋଗ କରିଦେଲୁ, ସକାଳୁ ଯୋଗ କରିଦେଲୁ।
ଇସ୍, ଯୋଗ ରାମଦେବ।
ଗୋଡ଼ରେ ରଜା କେମିତି କରନ୍ତି?
କରିଦେଲୁ, ଓମ୍ କରିଦେଲୁ, ଓମ୍ କରିଦେଲୁ, ଓମ୍ ଓମ୍ କରିବୁନୁ, କରିବୁନୁ ନା ନମ କରିଦେ। ଜୟ ଜଗନ୍ନାଥ। ଦି ହାତରେ, ଦି ହାତରେ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ଆଜି ଗୋଟେ ଚମ୍ପିଆନ ମାଛଟା ହେଇଛି, ପୁରା ଦେଶୀ ମାଛ। ତ ଚାଲନ୍ତୁ, ଆଜି ଗୋଟେ ଦେଶୀ ମାଛ ଝୋଳଟା ହବ। ଏବେ ହଳଦୀ, ଟିକେ ଲଙ୍କା ଗୁଣ୍ଡା ଆଉ ଟିକେ ଲୁଣ ପକେଇ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବା। ଆଉ ବର୍ତ୍ତମାନ ଆମେ ମାଛଟାକୁ ଭାଜିଦେବା। ଆମର ପ୍ୟାନ୍ଟାକୁ ବସେଇ ଦେଇଛି, ତା ଦେହରେ ତେଲ ପକେଇ ଦେଇଛି, ମାଛ ପକେଇବା। ସାଙ୍ଗମାନେ ଦେଖନ୍ତୁ, ମାଛଟା କେତେ ବଢ଼ିଆ ଭାବରେ ଭାଜି ହେଇଛି ଆଉ ଦେଶୀ ମାଛର ବାସ୍ନାଟା ବି ଚମ୍ପିଆନ ହେଉଛି। ତ ମାଛ ଆକ୍ଚୁଆଲି ଭଜା ଦେଖିଲେ କ'ଣ ମନେ ପଡ଼େ କହିଲେ ସାଙ୍ଗମାନେ? ତ ମୋର ତ ପୁରା ପଖାଳ କଂସା ପୁରା ଜବରଦସ୍ତ ମନେ ପଡ଼େ। ହେଲେ ଆଜି ତ ପୁରା ଦେଖୁଛନ୍ତି ଆଉ ପାଗଟା ପୁରା ଖରାପ ଅଛି, ମେଘୁଆ ମେଘୁଆ ପାଗ, ସେଥିପାଇଁ ଗୋଟେ ଭାକୁର ମାଛର ଝୋଳଟା ହେବ। ଆଉ ପରେ ଆମେ ଆଳୁକୁ ସେଭଳିଆ ଭଲ ଭାବରେ ଟିକେ ସିଝିଲା ପର୍ଯ୍ୟନ୍ତ ଭାଜିଦେବା। ପାଇଁ ଆମେ 3-4ଟା ପିଆଜକୁ ଏଭଳି କାଟି ନେଇଯିବା, କିଛି ଟମାଟୋ, କିଛି କଞ୍ଚା ଲଙ୍କା, ତେଜପତ୍ର, କିଛି ଚିନି ନେବା। ତାପରେ ଆମେ କଡ଼େଇରେ ସୋରିଷ ତେଲ କିଛି ପକାଇବା, ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେବା ପରେ ସେଥିରେ ଆମେ ଚିନି ପକାଇଦେବା। ସେଥିରେ ଚିନି ମେଲ୍ଟ ହେଇକି ଟିକେ ଟିକେ ରେଡ଼୍ ହେଇ ଆସିଲାଣି ଦେଖନ୍ତୁ। ତାପରେ ଆମେ ଯେତିକି କଟା ରଖିଥିବା ପିଆଜ ସବୁ ପକାଇଦେବା। ପିଆଜ ପକାଇଲା ପରେ ସେଥିରେ କିଛି ଅଳ୍ପ ଲୁଣ ପକାଇବା ଆଉ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଅଦା ପୁରା ପାଖାପାଖି କଷା ହେଇଗଲାଣି, ତେଣୁକରି ତା ଦେହରେ ଆମେ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିବା ତାକୁ ପକାଇଦେବା। ବର୍ତ୍ତମାନ ସେଥିରେ ଆମେ କିଛି ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡ, ଫିସ୍ ମସଲା, ଅଳ୍ପ ଟିକେ ଲୁଣ, କଟା ହେଇକି ରଖା ହେଇଥିବା କଞ୍ଚା ଲଙ୍କା, ଟମାଟୋ ପକାଇଦେବା। ତାପରେ ତାକୁ ପୁରା ଭଲ ଭାବରେ କଷିଗଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମ ମସଲାଟା କେତେ ବଢ଼ିଆ ଭାବରେ କଷି ହେଇଗଲାଣି। ଆଉ ସେଥିରେ ଆମେ ଯେତିକି ଝୋଳ ଦରକାର ଆମର ସେଇ ହିସାବରେ, ଅଧିକ ଝୋଳ କରିବେନି, ପାଣିଆ କରିବେନି। ତ ଯେତିକି ଝୋଳ ଦରକାର ସେଥିରେ ଆମେ ପାଣି ଦେଇଦେବା। ତାପରେ ଆଉ ଟିକେ ଲୁଣ ଯଦି ଆମର ଝୋଳ ହିସାବରେ ଦରକାର ହେବ ଦେଇକି ତାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଯେଉଁ ବସେଇଥିଲେ ଝୋଳ, ସେ ପୁରା ବଢ଼ିଆ ଭାବରେ ଫୁଟିଲାଣି। ତ ଆମେ ଯେଉଁ ମାଛ ଆଳୁକୁ ଛାଣିକି ରଖିଥିଲେ ତାକୁ ଆମେ ସେଥିରେ ପକାଇଦେବା। ତାକୁ ଏଇଭଳି ଭାବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତ ବର୍ତ୍ତମାନ ଆମେ ସେଥିରେ କିଛି ଗରମ ମସଲା ପକାଇଦେବା ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଗରମା ଗରମ ଦେଶୀ ଭାକୁର ମାଛର ଝୋଳ। ବର୍ତ୍ତମାନ ଆମର ଡାଇନିଂରେ ଆସିକି ପୁରା ଲାଗିଯାଇଛି ଦେଶୀ ଭାକୁର ମାଛ ଝୋଳ, ଭାତ, ସାଲାଡ଼, ପାମ୍ପଡ଼,
ପାମ୍ପଡ଼, କାକୁଡ଼ି, ଲେମ୍ବୁ।
ତ କୁହ, କେମିତି ଲାଗୁଛି ଖାଇକି?
ଆଗରୁ ଟିକେ ଝୋଳ ଅଲରେଡ଼ି ଟେଷ୍ଟ କରିଦେଇଛି, ବହୁତ ଟେଷ୍ଟି।
ହୁଁ, ତମେ କୁହ।
ବଢ଼ିଆ ଲାଗୁଛି।
ହୁଁ।
ଲୋକ ଆଜି ତ ଭଲ ଦେଖାଯାଉଛି। ଟେଷ୍ଟ କରିବା ଏବେ। ମୁଁ କାକୁଡ଼ି ଖାଉଛି, ଭୋକ ହେଲାଣି ତ।
ମାନେ କୁଆଡ଼େ ଆଇଛ?
ସମୁଦ୍ର ବୁଲିବାକୁ। ସମୁଦ୍ର।
ସମୁଦ୍ର ବୁଲିବାକୁ ଆଇଛ?
ଆଜିର ଇଭିନିଂ ୱାକ୍ ହବ ଆମର ସମୁଦ୍ର କୂଳରେ।
ଆଚ୍ଛା।
ଥଣ୍ଡା ଥଣ୍ଡା ପବନ ସହକାରେ ଇଭିନିଂ ୱାକ୍ ହବ।
ଓହୋ।
ଯୋଉ ମାଛ ଖାଇଛୁ ତ ବର୍ତ୍ତମାନ ସରିବ।
ଓହୋ। ଦେଖନ୍ତୁ ସମୁଦ୍ର କୂଳ। ପ୍ରାୟ ବୋଧେ 2 ମାସ ପରେ ପାଖାପାଖି ଆଇଛୁ ଆଜି। ଏଇଟା ଆମ ଆକ୍ଚୁଆଲି ସମୁଦ୍ର କୂଳଟା ଆମ ଘରଠୁ ମାତ୍ର 200 ମିଟର, କିନ୍ତୁ ଆମେ ୱାକ୍ କରିବାକୁ ବେଳେବେଳେ ଏଠିକି ଆସୁ, ସେ ଯେଉଁ ଫିଲ୍ଡକୁ ଯାଉ। ତ ଆଜି ପୁଣି ମୁଡ଼ ହେଲା, ଚାଲ ସମୁଦ୍ର କୂଳରେ ଚାଲିବା।
ମୁଁ ଓଦା ହେବି ମ।
କ'ଣ?
ଓଦା ହେବି।
କ'ଣ ପାଇଁ?
ଏଇଟା ତ ଟିକେ ଓଦା ହେଇଯିବା।
ଇସ୍।
ହଁ।
ବର୍ତ୍ତମାନ ୱାକ୍ ଚାଲିଛି। ତ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ତ ସେମାନେ ମୁଁ ଭାବୁଛି ଯେ ମାନେ ସେମାନେ ସମୁଦ୍ର କୂଳକୁ ବହୁତ ମିସ୍ କରୁଥିବେ, ପୁରୀକୁ ମିସ୍ କରୁଥିବେ। ତ କି ବହୁତ ଲୋକ ଆସିବାକୁ ଚାହୁଁଛନ୍ତି, ହେଲେ କ'ଣ ଆସିପାରୁନାହାନ୍ତି। ତ କିଛି ଦିନ ଯାଉ, ସିଚୁଏସନ୍ ଠିକ୍ ହେଇଗଲେ ପୁଣି ଆସିବେ, ସମୁଦ୍ର କୂଳରେ ମଜା କରିବେ। ଆଉ ଓ ଆଇଲା ଆଇଲା। ନାଇଁ ନାଇଁ ନାଇଁ, ଇଆଡ଼ା। ସେ ଦେଖନ୍ତୁ କେତେ ଡଙ୍ଗା ଯାଇଛି। ସବୁ ଡଙ୍ଗା ବନ୍ଦ ହେଇଯାଇଥିଲା, ଯେଉଁ ବାତ୍ୟା ଆସିଥିଲା, ପାଖାପାଖି ବନ୍ଦ ହେଇଥିଲା। ଏ ପିଲା କ'ଣ କହୁଛି, କ'ଣ କହୁଛୁ?
ଦିନେ ଆସିକି ଏଠି ଗାଧେଇବା।
ହଉ, ଗାଧେଇବା। ଆଉ କ'ଣ, ଆମର ଏଇଠି କେତେ ଆଡ଼େ ଗାଧେଇବା, ଡେଇଁଲେ ସମୁଦ୍ର ପଡ଼ିଆ।
ସେଇଟା କହି କହି ବାହାଘର 2 ବର୍ଷ ହେଇଗଲା, ଦିନେ ବି ଗାଧେଇନି।
ଓହୋ, ସମୁଦ୍ରଟା କ'ଣ ଗାଧେଇବ ମ?
ଗୋଟେ ସେଇଥିପାଇଁ ବି ଲୋକ କେତେ ଦୂରରୁ ଆସୁଛନ୍ତି।
ଲୁଣିଆ ଲୁଣିଆ ଲାଗିବ। ହୁଁ, ସେଇଟା ବି ଠିକ୍ କଥା। ଆଉ ତାହେଲେ ଗୋଟେ ଗାଧୁଆ ହବ। ଆଉ ତାହେଲେ ଗାଧୁଆ ହେଇକି ଗୋଟେ ଭିଡ଼ିଓଟା ହବ। ହଉ। ତୁ କ'ଣ ମୁଣ୍ଡରେ ଲୁଗା ଦେଇ କ'ଣ ବୁଲିଲୁଣୁ? ହଁ, ଏ ତ ବାହାଘର ବରମାଳା ପଡ଼ିଛି ଏଇଠି। ଏଇଠି ବି ମାନେ ଦିନ ଥିଲା, ମାନେ ଏଇ ଟାଇମ୍ରେ ମାନେ ହଜାର ହଜାର ଲୋକ ଥିଲେ ହେଲା, କିନ୍ତୁ ଶଳା କରୋନା ଅବସ୍ଥା କ'ଣ କରିଦେଲା। ଏଇଠି ଗୋଟେ ଦେଖ ଟିଆଁଟେ କ'ଣ କରୁଛି, ସେ ତାର ବନଉଛି। ବାଲି ଘରେ ଖେଳ ଚାଲିଛି ତାର। ଆଉ ନା ଚାଲିଛି ଖେଳ ଚାଲୁ। କିଛି କିଛି ଲୋକ ବି ଆସୁଛନ୍ତି, ଟ୍ରେନ୍ ଫ୍ରେନ୍ ଚାଲିଛି ପୁରୀ ଯେହେତୁ କିଛି ଲୋକ ଆସୁଛନ୍ତି। କିନ୍ତୁ ସିଚୁଏସନ୍ରେ ଆସିବା କଥା ନୁହଁ, ଯାହାହେଲେ ଆସିଲେ ରିସ୍କ ବି ରହୁଛି। ଏଇଠି ଦେଖନ୍ତୁ, ସାନ ଡିଆର୍ଡି ଆମର ଗୋଟେ ବଢ଼ିଆ ଜିନିଷଟା ଲେଖିଛନ୍ତି, ଡିଆର୍ଡି ବ୍ଲଗ୍ସ। ତ ଏତେବେଳେ ଯାଏଁ ଯିଏ ଡିଆର୍ଡି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିନ, ଆଉ ତ ଦୟାକରି ସବସ୍କ୍ରାଇବ୍ କରିଦିଅ। ତ ଏମ୍ ସାରା ପୁରୀର ଯେକୌଣସି ପୁରା ମାନେ କୋଣ ଅନୁକୋଣର ସବୁକିଛି ଭିଡ଼ିଓ ଆପଣଙ୍କୁ ଆସିବ। ତ ବର୍ତ୍ତମାନ ଖାଲି ଲକଡାଉନଟା ସରିଯାଉ। ଲକଡାଉନଟା ସରିଗଲା ପରେ ଛୋଟରୁ ଛୋଟ ଜାଗା ପର୍ଯ୍ୟନ୍ତ ଆପଣ ସବୁତକ ପୁରା ଟୋଟାଲ୍ ଦେଖେଇବୁ ଭିଡ଼ିଓ କରିକି ପୁରୀର। କିନ୍ତୁ ଯେହେତୁ କରୋନା ପରିସ୍ଥିତି, ବର୍ତ୍ତମାନ କୁଆଡ଼େ ଯାଇପାରୁନୁ। ସମୁଦ୍ର କୂଳ ଆସୁଛୁ ଏଇଥିପାଇଁ କେବଳ, ମାନେ ଆମର ମାତ୍ର ଏଇଠୁ 200 ମିଟର, ଆଉ ଲୋକ ବି ନାହାନ୍ତି। ଆମେ ଏଇଠିକି ଇଭିନିଂ ୱାକ୍ରେ ଆସୁଛୁ ପ୍ରାୟ। ଟ୍ରେନ୍ ସେଠି ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ବଢ଼ିଆ ମଜା ଜିନିଷ। ଛୋଟିଆ ଛୋଟିଆ ପିଲା ଗୁଡ଼ାକ ବଢ଼ିଆ ଭାବରେ ପୁରା ଟୋଟାଲ ଏଠି ସେ ତାଙ୍କର ଗୋଟେ ଜମ୍ପ କରୁଛନ୍ତି। ଓ, ଚମ୍ପିଆନ କରିଦେଲା ପିଲାଟା। ଓ ଭାଇ, ଚକଟ ମାରିବ ନା। ଓ ସାବାସ! ବହୁତ ବଢ଼ିଆ। ଟିକେ ଟିକେ ଟିକେ। ଏଟା କେବେଠୁ ପ୍ରାକ୍ଟିସ୍ କରୁଛ?
ହେଇଗଲାଣି ବର୍ଷେ।
ଆରେ ବା, ବଢ଼ିଆ କରୁଛ।
ଡ୍ୟାନ୍ସ ଫ୍ୟାନ୍ସ ଟିକେ ଶିଖ, ଡ୍ୟାନ୍ସ ଫ୍ୟୁଚର ହେଇଯିବ।
ଡ୍ୟାନ୍ସ ପିଲା ଅଛନ୍ତି, ଏବେ ଶିଖିବାକୁ।
ନାଇଁ, ଷ୍ଟଣ୍ଟ ସହିତ ଡ୍ୟାନ୍ସଟା ଏବେ ଚାଲିଛି ନା।
ଡ୍ୟାନ୍ସ ହବ ଆଗକୁ।
ହଉ। ଚାଲୁ।
ଏବେ ତ ଶିଖିନୁ ଭଲସେ ନା, ଶିଖି ସାରିଲା ପରେ ଡ୍ୟାନ୍ସ କରିବୁ।
ନାଇଁ, ସମୟ ତମ ପାଖରେ ଅଛି ନା, ଭବିଷ୍ୟତ ଅଛି, ଶିଖ ଡ୍ୟାନ୍ସ ଫ୍ୟାନ୍ସ ଟିକେ ଶିଖ।
ଡ୍ୟାନ୍ସ ଶିଖିବୁ।
ହଉ।
ଡ୍ୟାନ୍ସ।
ଦେଖନ୍ତୁ, ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ବର୍ତ୍ତମାନ ମ୍ୟାଡ଼ାମ୍ ଆମର ପୁରା ବ୍ୟସ୍ତ MX ଟକାଟକ କରିବାରେ, ଟିକେ ବି ଅନଉନାହାନ୍ତି ଆଉ। ଆଉ ସେଠି ବି ସେ ଦୁଇଟା ପୁରା ଟକାଟକରେ ବ୍ୟସ୍ତ। ଏଇଟା ଦେଖନ୍ତୁ, ଆମର ଯେଉଁ ସତ୍ସଙ୍ଗ ଠାକୁରବାଡ଼ି। ଏଇଠୁ ଦେଖନ୍ତୁ, ଦେଖାହେଉଛି ଆମର ଏଇଠୁ ପୁରା ପୁରୀ ଜଗନ୍ନାଥ ମନ୍ଦିର। ଟିକେ ଜୁମ୍ କରି ଦେଖାଉଛି, ଦେଖାହେଉଥିବ। ଆଉ ଦେଖନ୍ତୁ, ଆଗରେ ଯେଉଁ ଆମର ବ୍ୟାରିକେଡ଼ ଅଛି, ସେଠି ଆମର ମାନେ ସେଠୁ ଆମର ଗୋଲ୍ଡେନ୍ ବିଚ୍ ଷ୍ଟାର୍ଟ ହେଉଛି। ତାପରେ ଏପଟକୁ ଆସିଲା ବେଳକୁ ଆମର ନୀଳାଦ୍ରି ବିଚ୍ ଷ୍ଟାର୍ଟ ହେଉଛି। ତ ଏଇଟା କହୁଛି ମାନେ ଆମର ଏବେ ନୂଆ ନୂଆ ଯେଉଁ ଖୋଲିଛି, ତ ଲକଡାଉନ୍ ପାଇଁ ସେସବୁ ବନ୍ଦ ଅଛି। ତ ଆପଣ ଯେତେବେଳେ ଲକଡାଉନ୍ ଖୋଲିବ, ଆମେ ଯାଇକି ସେଠୁ ଆପଣଙ୍କୁ ସବୁ ବ୍ଲଗ୍ସ କରି ପଠେଇବୁ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଷ୍ଟେ ଟ୍ୟୁନ୍ ସାଙ୍ଗମାନେ। ଟକାଟକ ମ୍ୟାଡ଼ାମ୍, ଟକାଟକ।
ଏଇ ଗୀତଟା କାଇଁ ଆଇଲାନି?
ଆସିବ, ଆସିବ। ଟକାଟକ, ଭଲ ଅଛ?
ହଁ, ଭଲ ଅଛି। ଗୀତଟା କାଇଁ ଆଇଲାନି?
କ'ଣ ହେଲା?
ସୋ ଆଜି ଆପଣଙ୍କୁ ଦେଶୀ ଭାକୁର ମାଛ କେମିତି ଲାଗିଲା ଆଉ ପୁରା ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜମା ଲେଖିବାକୁ ଭୁଲିବେନି। ଆଉ
ଆମର ଭିଡ଼ିଓକୁ ଲାଇକ୍ କରିବେ,
ସେୟାର କରିବେ
ଆଉ ସବସ୍କ୍ରାଇବ୍ ବି କରିବେ। ତ ଆପଣମାନଙ୍କୁ ଏମିତି ପୁରୀରୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେଇ ଚାଲିବୁ। ତ till then, bye, good night, Jay Jagannath.